ଦୋଳି ଲାଗିଛନ୍ତି, ଆଜି ଦିନ ସାରା ଖେଳିବି। ଯାଉଛି। ଖେଳିବି ଯେ, ହେଲେ ଏକୁଟିଆ ତ ମୁଁ ଖେଳି ପାରିବିନି। ଏଠି ତ କେହି ଦେଖାଯାଉନାହାନ୍ତି। ଶୁଣିଲା?
କଣ ହେଲା, ମତେ ଡାକୁଛ?
ତମକୁ ଶୁଭୁଛି?
ଓ ଗେଣ୍ଡୁ, ହଉ ହଉ, କୁହ।
ନାଇଁ, ମୁଁ କଣ କହୁଥିଲି କି ତମେ ଟିକେ ଆଇଲା ମତେ ଟିକେ ପେଲି ଦବ।
ତମେ ମୋର ଟିକେ ଧଇଲ।
ତୁ ତ ଅବଶ୍ୟ ଧରିବୁ।
ଜମା ଡରନି।
କଣ ଧରିବୁ?
ଏ ଆଗ ମୋର ଟିକେ ଧର। ଏ ଜମା ଡରନି।
ହଉ,
କଣ ହେଇଛି?
ଏଇ ଟିକେ ପୂର୍ବରୁ କହୁଥିଲ ଧର, ଜମା ହଲେଇବନି। ଆଚ୍ଛା, ତମେ ଏମିତି ଏମିତି କଣ ହଲୁଛ?
ଏ କଣ କହିଲ? ଏ ଯୋଉ ଧରିନା ଯୋଉଟା, ତମେ ଜମା ହଲେଇବନି। କାରଣ କାଇଁ ଜାଣିଛ ତ?
ହଲାଉ ନାହିଁ ମୁଁ, ତମେ ଏମିତି ଏମିତି ହଲୁଛ।
ଏ କଥା କଣ, ଯାତ୍ରା ପାଟରେ ମୁଁ ଆଗରୁ ରେକର୍ଡ ଡ୍ୟାନ୍ସ କରୁଥିଲି। ଏ ସେଇ ଅଭ୍ୟାସଟା ମୁଁ ଛାଡି ପାରୁନି। ତମେ ଏଠି କହିବ ମୁଁ ଗୋଟେ ଗୀତ ଗାଇବି।
ଗାଇଲ ଗାଇଲ ଦେଖିଆ।
ଏ ଚିକଣ ଚାକଣ ଦେହଟା ମୋର ଗଲାଣି, ଏ ଫିଟିଙ୍ଗି ଫାଟିଙ୍ଗି ପେଣ୍ଟ ସାର୍ଟ ଲୁଜୁ ହେଇଗଲାଣି। ମୋ ବାପାକୁ ଯାଇକି କୁହ, ମୋ ବୋଉକୁ ବୁଝେଇ ଦିଅ। ମୋ ବାପାକୁ ଯାଇକି କୁହ, ମୋ ବୋଉକୁ ବୁଝେଇ ଦିଅ। ଏ ମଦୁଆ ମଦ ବଢି ଯାଉଛି, ଡେରି କରନ୍ତୁ ନାହିଁ ଲୋ। ଘରକୁ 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 ଆଣନ୍ତୁ ଗୋଟେ ଦୁଆଳିଆ ଗାଈ ଲୋ। ଘରକୁ ଘରକୁ ଆଣନ୍ତୁ ଗୋଟେ ଦୁଆଳିଆ ଗାଈ ଲୋ, ମୋଟା ସୋଟା ହେଇଯିବ ଗୋଲା କ୍ଷୀର ପିଇଲୋ। ଆଚ୍ଛା, ଏଇ ଟିକେ ଆଗରୁ ମତେ କଣ କହୁଥିଲ?
ନାଇଁ, ତମେ କ୍ଷୀର ପିଇ ସାର, ମୁଁ କହିବି ଆଉ।
ଆଚ୍ଛା, ଏଇ ଟିକେ ଆଗରୁ ମତେ କଣ କହୁଥିଲ କଣ?
ମୁଁ କଣ କହୁଥିଲି? ତମେ ଜିନିଷଟା ଆଗେ ଧର, ମୁଁ କହୁଛି। ମୁଁ କହୁଥିଲି କଣ, ଆଇଲା ମତେ ଟିକେ ପେଲି ଦବ।
କଣ ହେଲା?
କଣ ହେଲା? ଏମିତି ଚମକି ପଡୁଛ, କଣ ଟୋକାଟା ହେଇଯିବ। ମୁଁ କହିଲି ଟିକେ ପେଲି ଦବ, କାଇଁ ଏମିତି ଗୋଟେ ପାହାଡ ଖସି ପଇଲା ଉପରେ।
ହାସ୍ ହାସ୍, ଏଇ କଣ ହେଲା? ମୁଁ ତତେ ପେଲିବି?
କାଇଁ, କଣ ପେଲି ପାରିବନି?
ମୁଁ ପାରିବିନି, ମୁଁ ପାରିବି।
କଣ ହେଇଛି ତମର? ଟୋକା ହେଇଛ, ଡରି ଯାଉଛ? ଆଚ୍ଛା କୁହ, କଥା କଣ କି ଆଜି ହଉଛି ପହିଲି ରଜ। ଏଠି ଏତେ ଲୋକ ଖୋଜିଲେ କାହାକୁ ପାଇଲେ? ତମକୁ ଚିକିଣି ଚିକିଣି ଟୋକାଟା ଦେଖିଲି ତ, ସେଇଥିପାଇଁ ତମକୁ ଡାକିଲି। ଦେଖ, ଆଜି ହଉଛି ପହିଲି ରଜ, ମତେ ଜମା ମନା କରିବନି। ଆସ ଆମେ ଯିବା।
ନା ନା ନା, ମୁଁ ପାରିବିନି।
ପାରିବନି ମାନେ କଣ ପାରିବ? ମାତ୍ର 40-50 ଥର ଗୋଟେ ପେଲି ଦେଇ ପଳେଇବ।
ଏ କେତେ କେତେ 40-50 ଥର? ହେ ଈଶ୍ୱର, ଏ ଭବ ସାଗରରୁ ମତେ ପାରି କର। 40-50 ଥର, ଏ ମୁଁ ଆଉ ଘରକୁ ଫେରିବି ନା।
40-50 ଥର କହିଲି, 400-500 ଥର କହିଲି। ଘରକୁ ଫେରିବନି କଣ ହେଇଛି କି ତମର? ଆଚ୍ଛା କୁହନ୍ତୁ, ତମେ କଣ ମତେ ଏମିତି ହୋ ହୋ ଡାକୁଛ?
ଆଉ କଣ ଡାକିବି?
ଏ ମୋ ନାଁ ପା ଆପେଲ।
କିଲୋ ମୋ ବୋଉଲୋ, ପୁଣି ସେଇ କଥା କୋଉ ପେଲେ।
ତମର କାନ ଦୋଷ କି? ମାନେ ମୋ ନାଁଟା ହଉଛି ଆପେଲ।
ଓହୋ,
ଆଚ୍ଛା, ତମ ନାଁଟା କଣ?
ମୋ ନାଁଟା ଡାକୁଆ।
କି କୁଆ?
ଡାକୁଆ ଡାକୁଆ। ଡାକିଲେ ଶୁଣେ ମୁଁ, ନ ଡାକିଲେ ଯାଏ ଶୋଇ। ମୋ ନାଁଟି ଡାକୁଆ ପଲେଇ।
ଆସ ତମ ମୋ ଦୋଳି ହଲେ।
ମାନେ?
ମାନେଟା ଏପର୍ଯ୍ୟନ୍ତ ବି ବୁଝିନ?
ନା।
ମାନେ କଥା କଣ କି, ମୁଁ ଆଖା ପାଖେ ଦୋଳି ଉପରେ ବସିବି, ତମେ ମତେ ଟିକେ ବେଟା ମରିଯିବ ନା କଣ?
ତମର ଏଇଟା କି ରୋଗ? ଏ କଥା କହୁ କହୁ ଶୋଇକି ପୁରା ଘୁଙ୍ଗୁଡି ମାରୁଛ।
ଏ ନିଦ ରୋଗଟା ବା ମୋ ବୋଉଠୁ ମୋ ଦେହକୁ ଡେଇଁଛି।
ମାନେ?
ମାନେ ହେଲା, ମୋ ବୋଉ ମତେ ଅଧା ଜନ୍ମ କରିବା ବେଳେ ମୁଁ ଅଧା ବାହାର ଆଉ ଅଧା ମୋ ବୋଉ ପେଟରେ ଥିଲା ବେଳେ ମୋ ବୋଉ ଶୋଇ ପଡିଥିଲା। ତା ଅଧଘଣ୍ଟା ପରେ ମୋ ଜେଜେମା ଡାକିବାର ଆଉ ଅଧଟା ଜନ୍ମ କଲା। ସେଇ ଜନ୍ମଗତ ନିଦ ରୋଗ ପାଇଁ ମୁଁ ପୁରା କମ ହଇରାଣ ହଉ।
କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି କହିଲ?
ସେ ରୋଗ କଥା ମନେ ପଡିଲା ବେଳକୁ ଯେମିତି ମୋ ଛାତିରେ ଗୋଟେ ଆନ୍ଧ୍ରା ଟ୍ରକ ବାଡେଇ ହେଇଗଲା। ମୁଁ ବା ହଉ ହଉ ଏମିତି ବେଦିରେ ଶୋଇପଡିଲି ଯେ ମୋ ମାଇକିନା ବେଦିରେ ଉଠି ପଳେଇଲା। ମୋ ପ୍ରେମିକାକୁ ତାଙ୍କ ଘର ପଛକର ବାରି ପଦା ବେଳେ ସେ ସିଜୁ ବୁଦା ବେଳେ ଏମିତି କୁଣ୍ଢେଇ ଧରୁ ଧରୁ ଶୋଇପଡିଲି ଯେ ତା ସେ ଶଳା ବୁଢା ଆଉ ତା ଭାଇକିନି ମୋ ପିଠିରେ ଗଡିଆ ଖୋଜିଦେଲେ। ଆଉ ଯଦି ମୁଁ ଏଠୁ ପେଲୁ ପେଲୁ ଶୋଇପଡିବି, ଏ ଗାଁ ଲୋକ ମୋ ଅବସ୍ଥା ରଖିବେ ତ ନାଇଁ ବାବା।
ତମେ କଣ କୁଣ୍ଢା କୁଣ୍ଢି
ମୁଁ ଯାଉ
ମୁଁ ତମକୁ ଜମା ଛାଡିବିନି।
କାଇଁ?
ମୁଁ ଏତେ ସହଜେ ଛାଡିଲା ପିଲା ନୁହଁ। ତମେ ମତେ ନ ପିଲେ ଯେ ମୁଁ ଛାଡିବି।
ତମେ ଯଦି କହିବ ତମ ନାଗି ଗୋଟେ ମଜୁରିଆ ଠିକ କରିଦେବି। 350 ଚାଲିଛି, 270ରେ ହବ। ଆମ ଗାଁ ନବା ବାହାରିବାକୁ ଦୁର୍ବଳ ପେଲିବ ପ୍ରବଳ। 40 50 ଥରେ 80 90 ଥର ହେଲେ ବି ସେ ତମକୁ ପେଲିବ। ମୁଁ କିନ୍ତୁ ଯାଉଛି, ବାଏ ବାଏ।
ଶୁଣ, ସାରା ଦୁର୍ବଳରୁ ଡାଲା ବାଜି ସିଏ କଣ ମୋର?
ଆରେ ଡାଲା ବାଜିଲେ ବି ଚଳିବ। ହଉ ନହେଲେ ଚାଲ, ପହିଲି ରଜରେ ମନା କରିବା କଥା ନୁହଁ। ମୁଁ ତମକୁ 40 50 ଥର ପେଲି ଦେବି ଧଇଁ ସଇଁ ହେଇକି ଆଉ।
ଏ ଆପେଲେ, ଆପେଲେ କିଲୋ, ଆଲୋ ଆପେଲେ, ଆପେଲେ, ଏ ରାଣ୍ଡି ଛୁଆ ଯାଇଛି କୁଆଡେ? ଆଜି ବା ପହିଲି ରଜ, ଏ ରଜଟାର ପୋଡ ପିଠା ଖାଇବା କଥା, ନୂଆ ଡ୍ରେସ ପିନ୍ଧିବା କଥା। ଏ ରାଣ୍ଡି ଛୁଆ କୁଆଡେ ଯାଇଛି? ଏ ଗାଁରେ କେଇଟା ବାଳୁଙ୍ଗି ଟୋକି ବୁଲୁନାହାନ୍ତି, ଏମିତି ଘଷା ମୋବାଇଲ ଧରି ଯାଉଛନ୍ତି। ଏ ଖାଲି ମୋ ଝୁଅଟାକୁ ଖରାପ କରିସାରିଲାଣି ଆଉ। ଏ ଆପେଲେ, ଏ ଆପେଲେ, ଓ ବାବୁ, ଓ ତମେ କିଏ? ଏ ମୋ ବାରି ପଛ ଆଡୁ ଏମିତି ଧଇଁସଇଁ ହେଇ ଆଉଛ କଣ?
ଡାକିଲେ ଶୁଣେ ମୁଁ, ନ ଡାକିଲେ ଯାଏ ଶୋଇ। ମୋ ନାଁଟି ଡାକୁଆ ପଲେଇ।
हम भी किसी से कम नहीं। ଏ ଧଇଲେ କଥା ବାଇଲେ ପିଠେ ଧରି ମୁନି ମୋ ନାଟି ଗନ୍ଧର୍ବ ବିନ୍ଧାଣି, ଧନ୍ୟ କହିବ ମତେ। ଓ ବାବୁ, ତମେ ମୋ ବାରି ପଛ ଆଡୁ ଏମିତି ଧଇଁ ସଇଁ ହେଇକି ପେରୁଛ କଣ କହିଲ?
ମଉସା ମୋର ଟିକେ ଧଇଲ।
ମୁଁ ପଚାରୁଛି କଣ, ସେ ମତେ କହୁଛି ମଉସା ଟିକେ ଧଇଲ। ଆରେ ହେଇ, ଏ ମୋ ବାରି ପଛ ଆଡେ କରୁଥିଲୁ କଣ? କଣ ଭୀମ ସାଙ୍ଗରେ ଲଢେଇ କରୁଥିଲୁ ନା ପାହାଡ ଚାଲୁଥିଲୁ?
ମଉସା ତାଠୁ ଆହୁରି କଷ୍ଟ କାମ।
କଣ କରୁଥିଲୁ? କଷ୍ଟ କାମ ତୁ କଲୁ?
ପେଲୁଥିଲି।
ପେଲୁଥିଲୁ କଣ?
ମଉସା, ସୁନ୍ଦରୀ ଯୁବତୀଟି ଆସି ମୋ ହାତ ଧରି ଟାଣିଲା।
ହଁ ହଁ, ତୁ ଗଲୁ?
ମଉସା, ମୁଁ ଗଲି ମାନେ ମଉସା, ମୁଁ ତାକୁ ଯେତେ ଜୋରରେ ପେଲୁଥାଏ ତାକୁ ସେତେ ମଜା ଲାଗୁଥାଏ।
ହଁ ହଁ ହଁ
ମଉସା, ଆଉ କେତେ ସମୟ ପେଲିଥାନ୍ତି, ପେଲି ପେଲି ଧଇଁ ସଇଁ ହେଇ ପଳେଇ ଆସିଲି।
ହଁ, ତୁ ଉଚ୍ଚ କପାଳିଆଟା, ତୋ ଗୋଲ୍ଡେନ ଚାନ୍ସ ମାରିଦେଇଛୁ, ଗୋଲ୍ଡେନ ଚାନ୍ସ ମାରିଦେଇଛୁ। ତୁ ଆଇଲା ବେଳେ ନେଉଳ ଦେଖିଲୁ କି ବେ?
ଷଣ୍ଢ ଷଣ୍ଢ।
ହଁ, ଷଣ୍ଢ ଦେଖେଲୁ, ବହୁତ ବଢିଆ, ବହୁତ ବଢିଆ, ଭଲ ପିଲା। ଯା ଯା ବାପା ଯା, ଭଲ ଷଣ୍ଢ ଦେଖେଲୁ। ଆଉ
ଆଜି କହିଲ ଯେ ମତେ ରୀତା ପୁରା ଖୁସ୍ କରିଦେଲା।
ରାଣ୍ଡି ଛୁଆ କହିଲା ଦିଲ ଖୁସ କରିଦେଲା। ଆରେ ହେ ଶଳା, ଆରେ ଇଏ ପା ମୋ ଝୁଅ, ତୁ ତାକୁ
ପେଲୁଥିଲି।
କଣ ହେଲା?
ହଁ,
କଣ ହେଲା?
କଣ ହେଲା?
କଣ ହେଲା? ଏମିତି କାଇଁ ଛାନିଆ ହେଇଗଲ?
କଣ
କଥା ବୁଝିପାରୁନ କି?
କଣ ହେଲା?
ମାନେ କଥା କଣ କହିଲ, ତମେ ଯୋଉ ବାରିପଟେ ଦୋଳିଟା ଲଗେଇ ଦେଇ ଆସିଲ, ମୁଁ ଏକୁଟିଆ ଝୁଲି ପାଇଲି ତ ଏ ଭାଇକି ଡାକିଲି, ସିଏ ମତେ ଟିକେ ଝୁଲଉଥିଲେ।
ହଁ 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 ହଁ, ଓ ପହିଲି ରଜରେ ଝୁଲଉଥିଲା।
ଆଉ
ଏ ମୋ ଝିଅଟା, ତୁ ସତ କହୁଛୁ? ଏ ସତ କଥା, ମୁଣ୍ଡ ଛୁଇଁ କହନି।
ଆଉ ମୁଁ କଣ ମିଛ କହିବି? ସତ ସତ ସତ।
ଯା, ମୋ ଝିଅ ଏକ ନମ୍ବର ହେଲା। ମୋ ଝିଅ ଏକ ନମ୍ବର।
ଏଇଠି ବାପା, ତମେ ଜାଣିଛ, ଇଏ ନା ଯାତ୍ରା ପାଟିରେ ରେକର୍ଡ ଡ୍ୟାନ୍ସ କରୁଥିଲେ।
ହଉ, ହଁ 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 ହଁ
ମୁଁ ତାଙ୍କୁ କହିଛି, ସିଏ ମତେ ଆସି ଟିକେ ଡ୍ୟାନ୍ସ ଶିଖେଇବେ।
ହଁ, ଡ୍ୟାନ୍ସ ଶିଖେଇଦବ।
ଆଉ
ଇଏ ରାଣ୍ଡି ଛୁଆ ଡ୍ୟାନ୍ସ ଶିଖେଇଦବ।
ମଉସା।
ହଉ ହଉ, ହେଲା ହେଲା ହେଲା, ର ର ର, କେମିତିଆ ରେକର୍ଡ ଡ୍ୟାନ୍ସ ସେ ଶିଖେଇଛି ଟିକେ ମତେ ବୁଝେଇଦେଲୁ। ମୁଁ ଏଇଠି ବସିକି ଦେଖିବି ସେ କେମିତିଆ ରେକର୍ଡ ଡ୍ୟାନ୍ସ କରୁଛି, ତାପରେ ଯାଇକି ମୁଁ ତତେ।
ହଉ ମଉସା, ତମେ ବସ।
ତମେ ତ ଛାନିଆ ହଉଛ। ଆଉ ଏଇଠି ରାଗ, ତମେ ମୋ ବାପା ଗୋଟେ ରେକର୍ଡ ଡ୍ୟାନ୍ସ ଦେଖେଇ ଦିଅ।
ହଉ, ହଁ କୁହ। କୋଉଟା? ଏବେ ଯୋଉ ଆମ ଗାଁ ବାତରା ଫାତରା ଯୋଉ ଭସାଣିରେ ନାଚୁଛନ୍ତି ସେଇ ଗୀତ କି?
ହଁ,
ହଉ, ମ୍ୟୁଜିକ।
ମୁଁ ଡ୍ୟାନ୍ସ ମାଷ୍ଟର କଥା କଣ ଜାଣିନୁ?
ଏ କଣ ଜାଣିଛ? କଣ ତମେ ଜାଣିଛ?
ଚୁପ୍ ଚୁପ୍। ଡ୍ୟାନ୍ସ ଶିଖେଇବ ଏମିତି। ଭଲ ଆଉ। ଶୁଣ ଶୁଣ, ତୁ ଆଇଲୁ ଆଇଲୁ, ଭଲ କଲୁ। ମୋ ଝିଅ ଆଡକୁ ଜମା
କେବେ ଅନେଇବିନି।
ଏ ବେଲରେ।
ଓହୋ,
ଏଇ ଶୁଣୁ, ଯେବେ ଏଇ ବାଟେ ଆଇଲୁ ମୋ ଘର ଆଡେ ଜମା ଅନେଇବୁ ନାହିଁ।
ଅନେଇବିନି।
ଏ ସନ୍ଧ୍ୟାରେ ହେଲା।
ଓହୋ,
ଏଇ ଶୁଣୁ, ଯେବେ ମୋ ଝିଅକୁ ଅନେଇଲୁ ତୋ ମା
ତମେ ମାରୁଛ।
ହେଇ ହେଲା ପେଲେ, ସେ କଣ ମରିଗଲା ନା କଣ?
ଗଲା। ନାଇଁ ମୋ ବାପା, ତମେ ଜାଣିନ କି ତାର ପରା ଶୋଇବା ରୋଗ ଅଛି।
ଓ କଣ ହେଇଛି କିଲୋ? ହଁ, ସେ ସହିତ
ନାଇଁ, ମୁଁ ଯିବି ନାହିଁ।
ଏ ରାଣ୍ଡି ଛୁଆ, ତୋ ପାଇଁ ହେଲା, ନର୍ସିଂ ହୋମ ଯିବୁ, ନର୍ସ ଟ୍ରେନିଂ ନବୁ, ବୁଝିଲୁ? ସେଇଠି ନର୍ସ ଚାକିରି କରିବୁ।